ଆସନ୍ତା 3 ତାରିଖରେ ଆରମ୍ଭ ହେବ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ ବରଗଡ଼ ସହର ପୁରା ଚଳଚଞ୍ଚଳ। ତ ଦେଖୁଥିବେ, ଆମେ ଯେଉଁ ଜାଗାରେ ଅଛୁ, ବିଶାଳକାୟ ଗେଟ୍ ତିଆରି ହେଇଛି। ଦେଖୁଥିବେ, ଇଏ ଧନୁଷ ଆକାରର ଗୋଟେ ଗେଟ୍ ତିଆରି ହେଇଛି, ଯେଉଁଟାକି ପ୍ରଥମ ଥର ବରଗଡ଼ ଜିଲ୍ଲାରେ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ଦ୍ୱାରା ଏଇଟା ଉଠିଲା ଏବଂ ଶିଳାନ୍ୟାସ ହେଇଥିଲା। ଏଇ ବରଗଡ଼ ଧନୁଯାତ୍ରାକୁ ନେଇକରି ବର୍ତ୍ତମାନ ବରଗଡ଼ ପୁରା ଚଳଚଞ୍ଚଳ। ତେବେ ଆମ ସାଙ୍ଗେ ଆମେ ବର୍ତ୍ତମାନ ଆପଣଙ୍କୁ ଟିକନିକ୍ ଖବର ଦେଖେଇବୁ ରିପୋର୍ଟର ଷ୍ଟୁଡ଼ିଓ ମାଧ୍ୟମରେ। ଆଜି ଆମେ ବରଗଡ଼ର ଯେଉଁ ପରମ୍ପରା ରହିଛି, ବରଗଡ଼ ଧନୁଯାତ୍ରାର ଟିକନିକ୍ ଖବର ଆପଣ ଦେଖିପାରିବେ ରିପୋର୍ଟର ଷ୍ଟୁଡ଼ିଓରେ। ତ ଚାଲନ୍ତୁ ଯିବା ଆମ ସହର ଭିତରକୁ, କେମିତି ଚାଲିଛି ଧନୁଯାତ୍ରାର ପ୍ରସ୍ତୁତି। ତେବେ ଆମେ ଆସି ପହଞ୍ଚି ଯାଇଛୁ ରଙ୍ଗମହଲରେ। ତ ଦେଖୁଥିବେ, ମୁଁ କ୍ୟାମେରା ପର୍ସନ କହିବି, ଇଏ ହେଉଛି ରଙ୍ଗମହଲ, ଯେଉଁଠି କଂସ ମହାରାଜ ଏଠି ଆସିକିରି ତାଙ୍କର ରାଜୁତି କରିବେ ଏବଂ ଏଠି କଳାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ନୃତ୍ୟ ନାଚ ଗୀତରେ ମହକିବ ଏଇ ବରଗଡ଼ ସହର। ତ ଦେଖୁଥିବେ, ଇଏ ହେଉଛି ଜୟପୁର ରାଜସ୍ଥାନର ଅଲବର୍ଟ ମହଲ। ପ୍ରସ୍ତୁତି ଜୋରସୋର ଚାଲିଛି। ମାତ୍ର ଆଉ 2 ଦିନ ପରେ ଆରମ୍ଭ ହେବ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ତେବେ ଏଥିପାଇଁ ବରଗଡ଼ ପୁରା ରଙ୍ଗେ ହେଲାଣି, ବରଗଡ଼ ସହର ପୁରା ରଙ୍ଗରେ ରଙ୍ଗେ ହେଲାଣି। ଦେଖୁଥିବେ, ଇଏ କେତେ କେଉଁ ଟାଇପ୍ର ବନା ହେଉଛି। ପାଖାପାଖି ସମସ୍ତ କାରିଗର ଦେଖିବେ, ଏପଟେ ଦେଖିବି, ସମସ୍ତ କାରିଗର ନିଜ ନିଜ କାମରେ ପୁରା ମଗ୍ନ ଅଛନ୍ତି ଏବଂ କେମିତି ଶୀଘ୍ର କାମ ସରିବ, କେମିତି ସରିଲା ପରେ ତାଙ୍କୁ ହସ୍ତାନ୍ତର କରାଯିବ ଏବଂ 2 ଦିନ ପରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ତେବେ ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା ପାଇଁ ଏଇଠି ଯେଉଁ ଅଛନ୍ତି ମାଲିକ, ଯିଏ ଏଠିକାର ସବୁ ଦାୟିତ୍ୱ ଅଛନ୍ତି ମାଲିକ ଯିଏ, କଥା ହେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଏ କ'ଣ କେତେ ଦିନ ହେଲା, ଏଇ କ'ଣ ଆପଣଙ୍କର ହେଉଛି, ଯେଉଁ ରଙ୍ଗମହଲଟା କେଉଁ ଟାଇପ୍ର ବନା ହେଉଛି?
ସାର୍, ମୁଁ ଅମିତ କୁମାର ମେହେର, ଷ୍ଟେଜ୍ କ୍ରାଫ୍ଟର। ମୋର ଘର ହେଲା ଖଡ଼ିଆଲ। ମୋ ଡିଗ୍ରୀ ମାଷ୍ଟର ଡିଗ୍ରୀ ଷ୍ଟେଜ୍ କ୍ରାଫ୍ଟ ଉପରେ। ତ ଏଇଟା ଆମେ ଅଲବର୍ଟ ହଲ୍ ମ୍ୟୁଜିୟମ୍, ଜୟପୁର ରାଜସ୍ଥାନର ରୂପ, କଂସର ରାଜଦରବାର ଯେନ୍ଟା ରଙ୍ଗମହଲ କୁହାହେସି, ତ ଆମେ ସେ ରୂପ ଦେବା ଲାଗି ଚାହୁଁଛୁ। ଆଉ ଦୀର୍ଘ ଆମେ ଏଇଟା 17-18 ଦିନ ହେଲା ନା ଆମ ଟିମ୍ରେ ଆର୍ଟିଷ୍ଟ, କାର୍ପେଣ୍ଟର, ଟେକ୍ନିସିଆନ୍, ଲେବର ଆଉ ଇଞ୍ଜିନିୟର ମିଶିକରି ମାନେ 70-72 ଜଣ ହେଇଯିମୁ। ତ ଦିନ ରାତି ଆୱାର ଦିନ ରାତି ଚାଲିଛେ। ତ ଆପଣ ଦେଖୁଥିବେ ଯେ ଏଇଟା 80-90% ସରିଗଲା ନା, ଆର୍ ଆମେ କାଲି ସନ୍ଧ୍ୟା ସୁଦ୍ଧା ଏଟାକେ ହ୍ୟାଣ୍ଡ ଓଭର କରମୁ ଧନୁଯାତ୍ରା କମିଟି ବରଗଡ଼କେ। ଆଉ ବହୁତ ଖୁସି ଲାଗୁଛେ, ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଗୋଟେ ସମସ୍ତଙ୍କର ଇଚ୍ଛା ଥିସି କରବାର୍ ଲାଗି। ତ ଏଇ ବର୍ଷ ଯେହେତୁ କମିଟି ତରଫରୁ ଆମକେ ସୁଯୋଗ ମିଳିଛେ, ହୋମ୍ କ୍ରିଏସନ୍ ଆମର ଟିମ୍, ତ ବହୁତ ଭଲ ଲାଗୁଛେ, କରବାର୍ ଲାଗି ବହୁତ ଇଚ୍ଛା ଲାଗୁଛେ।
ଦେଖୁଥିବେ, ହୋମ୍ କ୍ରିଏସନକୁ କାମ ଦିଆହେଇଛି ଏବଂ ସମସ୍ତ କାରିଗର ମିଶି ମନଧ୍ୟାନ ଦେଇକି ସେମାନେ ପୁରା ସମ୍ପୂର୍ଣ୍ଣ କାମ ବର୍ତ୍ତମାନ ସରିବା ଉପରେ ଆଉ କିଛି ଘଣ୍ଟା କିଛି ଦିନ ପରେ ସେମାନେ ହସ୍ତାନ୍ତର କରିବେ। ଏବଂ ଏଇ ଯେଉଁ ଜୟପୁରର ରାଜସ୍ଥାନର ଯେଉଁ ଅଲବର୍ଟ ମ୍ୟୁଜିୟମ୍ ତିଆରି ହେଇଛି, ଯେଉଁ ମହଲ ତିଆରି ହେଇଛି, ଏଇ ମହଲରେ ଆଉ କିଛି ଦିନ ପରେ ଏଠି କଂସ ମହାରାଜଙ୍କ ଚାଲିବ ରଙ୍ଗଶାଳା। ତେବେ ଆମେ ଯିବା ଆଉ କିଛି ଆପଣଙ୍କ ଯେଉଁ ରଙ୍ଗ, ଯେଉଁ କଂସ ଦରବାର ଦେଖିବା ଏବଂ ମୀନା ବଜାର ଦେଖିବା, ବିଭିନ୍ନ ସହର ବିଭିନ୍ନ ଜାଗା ଆମେ ବୁଲି ଦେଖିବୁ। ଆପଣ ଦେଖୁଥିବେ ଆମ ରିପୋର୍ଟର ଷ୍ଟୁଡ଼ିଓ। ତ ଦେଖୁଥିବେ, ରଙ୍ଗମହଲ ପରେ ଆମେ ଆସି ପହଞ୍ଚି ଯାଇଛୁ ପାର୍ବତୀଗିରି ସ୍କୁଲ କଲେଜ ସମ୍ମୁଖରୁ। ଦେଖୁଥିବେ, ଇଏ ହେଉଛି ରଙ୍ଗୋଲି କାର୍ଯ୍ୟକ୍ରମ। ଯେହେତୁ ଆଜି ଆମେ ଦେଖେଇଥିଲୁ, ଖବର ପ୍ରସାର କରିଥିଲୁ, ଇଏ ରଙ୍ଗୋଲି କାର୍ଯ୍ୟକ୍ରମ ବିଭିନ୍ନ ସ୍କୁଲ କଲେଜ ଅନୁଷ୍ଠାନ ପକ୍ଷରୁ ଆଜି ରଙ୍ଗୋଲି କାର୍ଯ୍ୟକ୍ରମ ହୋଇଥିଲା। ଏ ରଙ୍ଗୋଲି ପାର୍ବତୀଗିରି କଲେଜ ସମ୍ମୁଖରେ ପ୍ରସ୍ତୁତ ହେଇଛି। ଯେହେତୁ ଏହା ସକାଳର ଥିଲା କାର୍ଯ୍ୟକ୍ରମ, ଦେଖୁଥିବେ ଲମ୍ବା ଲାଇନରେ କେମିତି ସବୁ ସ୍କୁଲ କଲେଜ ଅନୁଷ୍ଠାନର ଛାତ୍ରଛାତ୍ରୀ ସମସ୍ତେ ଆସିକି ଏଠି ଏକାଠି ହେଇକରି ତାଙ୍କ ରଙ୍ଗୋଲି ପ୍ରଦର୍ଶନ କରିଥିଲେ, କଳା ପ୍ରଦର୍ଶନ କରିଥିଲେ। ଯେହେତୁ ସନ୍ଧ୍ୟାରେ ଜିଲ୍ଲାପାଳ ଏବଂ ବିଧାୟକଙ୍କ କାର୍ଯ୍ୟକ୍ରମ ରହିଛି, ଏକୁ ୟା ପରେ ତାଙ୍କୁ ସବୁ ଦେଖିବେ, ଦେଖିଲା ପରେ ସମସ୍ତଙ୍କୁ ପୁରସ୍କୃତ କରାଯିବ। ଦେଖୁଥିବେ କେମିତି ଲମ୍ବା ଲାଇନରେ ସମସ୍ତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଯେ ଦେଖିବେ ଯେ ଧନୁଯାତ୍ରାର ଥିମ୍ ଉପରେ ଏ କାରୁକାର୍ଯ୍ୟ କରାହେଇଛି। ତେବେ ଦେଖୁଥିଲେ, ଇଏ ହେଉଛି ରଙ୍ଗୋଲି କାର୍ଯ୍ୟକ୍ରମ। ତେବେ ରଙ୍ଗୋଲି କାର୍ଯ୍ୟକ୍ରମ କଲା ପରେ ଆମେ ସିଧା ଯିବା ଯେଉଁଠି ଆପଣଙ୍କର ସିଧା ଯିବା କଂସ ମହାରାଜ ଦରବାରକୁ। ତ ଦେଖୁଥିବେ, ଆମ ଟିକନିକ୍ ଖବର ଦେଖୁଥିବେ, ଆମର ରିପୋର୍ଟର ଷ୍ଟୁଡ଼ିଓ ମାଧ୍ୟମରେ ଟିକନିକ୍ ଖବର ଦେଖୁଥିବେ, ଇଏ ଧନୁଯାତ୍ରାର ପୁରା ପ୍ରସ୍ତୁତି।
ରଙ୍ଗୋଲିର କଳା ପ୍ରଦର୍ଶନ ସରିବା ପରେ ଆମେ ଆସି ପହଞ୍ଚିଲୁ ବରଗଡ଼ର କଂସ ଦରବାର, ଯେ ମୁଖ୍ୟ ଆକର୍ଷଣ ଅଛି। ଆଉ କିଛି ଦିନ ପରେ ଏଇ ଦରବାରରେ ବସିବେ କଂସ ମହାରାଜ। କଂସ ମହାରାଜଙ୍କ ହସରେ କମ୍ପନ ଉଠିବ ମଥୁରା ନଗରୀ। ଏକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ଏଥିପାଇଁ ଧନୁଯାତ୍ରା କମିଟି ପକ୍ଷରୁ ପୁରା ପ୍ରସ୍ତୁତି ଜୋରସୋର ଚାଲିଛି। ଦେଖୁଥିବେ, ଏଇ ଯେଉଁ କଂସ ଦରବାରର, ଯେଉଁ ମଥୁରା ନଗରୀର କଂସ ଦରବାର ବର୍ତ୍ତମାନ ସଜେଇ ହେଇ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତେବେ ଏକୁ ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ଆଉ କିଛି ଦିନ ଅପେକ୍ଷା, 3 ତାରିଖ ଦିନ ଆରମ୍ଭ ହୋଇଯିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତେବେ ଆମେ ଯିବା ମୀନା ବଜାରକୁ। ମୀନା ବଜାରରେ କେମିତି ଚାଲିଛି ପ୍ରସ୍ତୁତି ଏବଂ ପର୍ଯ୍ୟାୟ କେତେ କେମିତି ଚାଲିଛି, ତାକୁ ଆମେ ଦେଖେଇବୁ। ଚାଲନ୍ତୁ ଯିବା। କଂସ ଦରବାର ପରେ ଆମେ ଆସି ପହଞ୍ଚିଲୁ ମୀନା ବଜାର ପଡ଼ିଆରେ। ଦେଖୁଥିବେ, ମୀନା ବଜାର ପଡ଼ିଆରେ ସମସ୍ତ ଦୋଳି ବର୍ତ୍ତମାନ ପ୍ରସ୍ତୁତି ଜୋରସୋର ଚାଲିଛି। ଆଉ 2 ଦିନ ପରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତେବେ ଏଥିଲାଗି ତାଙ୍କର ଯେଉଁ ଅଛି ଷ୍ଟାଫ୍, ସମସ୍ତେ ନିଜ ନିଜ କାମରେ ସମସ୍ତେ ଲାଗି ପଡ଼ନ୍ତି, କେମିତି ଦୁଇ ପଇସା ଲାଭ କରିବେ ଏବଂ ପାଗ ଅନୁକୂଳ ରହିବ। ସେଥିପାଇଁ ସମସ୍ତ ଦୋଳି ଏବଂ ମୀନା ବଜାର ସମସ୍ତେ ନିଜ ନିଜ କାମରେ ବସନ୍ତି। ଦେଖନ୍ତୁ କେମିତି ଲାଇଟ୍ ଫିଟିଂ ହେଉଛି ଏବଂ ତାଙ୍କର କେମିତି କାର୍ଯ୍ୟ ସୁରୁଖୁରୁରେ ହେବ ଆଉ ସଠିକ୍ ସମୟରେ ହେବ। ସେଥିପାଇଁ ମୀନା ବଜାରରେ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଜୋରସୋର ଚାଲିଛି। ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ, ଲକ୍ଷ ଲକ୍ଷ ଲୋକ, 10ରୁ 15, 20 ଲକ୍ଷ ଲୋକ ଏଠି ସମାଗମ ହୁଏ। ଦେଖୁଥିବେ, କ୍ରେନ୍ ମାଧ୍ୟମରେ କେମିତି ଯେଉଁ ଆପଣଙ୍କର ଡିସ୍କୋ ଡ୍ୟାନ୍ସ ଦୋଳି ଯେଉଁ ଚାଲିବ, ତା ପାଇଁ କ୍ରେନ୍ ମାଧ୍ୟମରେ ଇଞ୍ଜିନକୁ ଉଠା ହେଉଛି ଏବଂ ଇଞ୍ଜିନ ବର୍ତ୍ତମାନ ଦେଖନ୍ତୁ ଉପରକୁ ଉଠିକିରି ସେ ତାଙ୍କ ଦୋଳି ଯେଉଁ ଡଙ୍ଗା ଭଳିଆ ଯେଉଁ ଦୋଳି ଅଛି, ଦୋଳି ପ୍ରସ୍ତୁତ ହେବ। ଏକୁ ବସିବା ପାଇଁ ବି ଲୋକଙ୍କ ମନରେ ବହୁତ ଉତ୍ସାହ ଅଛି। ତେବେ ଆମେ ଏକୁ ସରିବା ପରେ ଦେଖୁଥିବେ, ବିଭିନ୍ନ ପ୍ରକାର ଷ୍ଟଲ୍, ମୀନା ବଜାର, ଦୋଳି ଏବଂ ଖାଇବା ସମସ୍ତ ଏହି ପଡ଼ିଆରେ। ଇଏ ହେଉଛି ଜର୍ଜ ହାଇସ୍କୁଲ ପଡ଼ିଆ। 5 ଏକର ପରିଧି ମଧ୍ୟରେ ଏହି ପଡ଼ିଆରେ ସବୁ ପ୍ରକାର ବ୍ୟବସ୍ଥା ଅଛି। ସେଇଠି ପାଖାପାଖି ଭିଡ଼ର ବହୁତ ସମ୍ଭାବନା ହୁଏ, ବହୁତ ଭିଡ଼ ହୁଏ ଏଠି ଏବଂ ସମସ୍ତ ପ୍ରକାର ହୁଏ। ତେବେ ଏକୁ ନେଇକରି ଆମେ ଯିବା ସିଧା ଗୋପପୁର। ଗୋପପୁରରେ କେମିତି ଚାଲିଛି ପ୍ରସ୍ତୁତି, ଚାଲନ୍ତୁ ଦେଖିବା। ମୀନା ବଜାର ଦେଖି ସାରିଲା ପରେ ଆମେ ଆସି ପହଞ୍ଚିଲୁ ଯମୁନା ନଦୀ ଉପରେ। ଇଏ ଦେଖୁଥିବେ, ମୁଁ ଯେଉଁ ଜାଗା ଠିଆ ହେଇଛି ସେଇଟା ହେଉଛି ମଥୁରା ନଗରୀ ଏବଂ ମୋର ଅପର ପକ୍ଷରେ ଯେଉଁ ଦେଖୁଥିବେ, ମୁଁ କ୍ୟାମେରା ଫୋନ୍ କହିବି, ଏଇଟା ହେଲା ଯମୁନା ନଦୀ। ଯମୁନା ନଦୀର ଅପର ପକ୍ଷରେ ଅଛି ଗୋପପୁର। ମଥୁରା ନଗରୀରେ କୃଷ୍ଣଙ୍କ ଜନ୍ମ ହେଲା ପରେ ବାସୁଦେବ ଏଇ ଯମୁନା ନଦୀ ପାର କରିକିରି ଯାଆନ୍ତି ଗୋପପୁରକୁ। ଏଠି କୃଷ୍ଣଙ୍କ ରାସଲୀଳା ଚାଲେ, ବସ୍ତ୍ରହରଣ ଚାଲେ ଏବଂ ଏଠି ଓର୍ମାସ ତରଫରୁ ଦେଖୁଥିବେ, ଓର୍ମାସ ତରଫରୁ ବିଭିନ୍ନ ଷ୍ଟଲ୍, ଦୋଳି ଏବଂ ବିଭିନ୍ନ ଷ୍ଟଲ୍ ମଧ୍ୟ ଏଠି ଜୋରସୋର ଚାଲିଛି। ଆଉ 2 ଦିନ ପରେ ଆରମ୍ଭ ହେବ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ। ତେବେ ଇଏ ଥିଲା ରିପୋର୍ଟର୍ସ ଟୁଡେର ପିକନିକ୍ ଖବର। ତେବେ 3 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପିକନିକ୍ ଖବର ଦେଖିବେ ରିପୋର୍ଟର୍ସ ଟୁଡେ ମାଧ୍ୟମରେ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆପଣ ସବୁ ପିକନିକ୍ ଖବର ଆମେ ଦେଖେଇବୁ ଆପଣଙ୍କୁ। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।